ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ମୁନୁ ଓଡ଼ିଆ ବ୍ଲଗ୍ର ଆଜିର ଏକ ନ୍ୟୁ ଏପିସୋଡ଼କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଠିକ୍ ଅଛି, ଆମେ ଏବେ ଆଉ ଗୋଟେ ନ୍ୟୁ ପ୍ଲେସ୍ ବାହାରିଛୁ, ଆପଣମାନଙ୍କୁ ଦେଖାଉଛି। ଆମର ଏ ପାଖର ଗୋଟେ ଦିବ୍ୟ ଶକ୍ତି ପୀଠ ଅଛି ଆଉ ଆମେ ସେଠିକି ଯାଉଛୁ। ଯାଇକି ଆପଣମାନଙ୍କ ସହିତ ସେଠି ଦେଖା କରୁଛୁ। ଆମେ ଏବେ ରେଡ଼ି ହେଇସାରିଲୁ, ଦେଇ ଘରିକା ସମସ୍ତେ ଯାଇସାରିଲେଣି ଅଲରେଡ଼ି। ଆଉ ଆମେ ଟିକେ ଲେଟ୍ରେ ବାହାରୁଛୁ। ଗୁଡ଼ି ଯାଇଛି ସ୍କୁଲ, ଆସିଲେ ଯିବୁ। ଚାଲ ଯାଇକି ସେଠି ଦେଖା କରୁଛି। ଦେଖନ୍ତୁ, ଏଠି ନନା ପୁରା ରୋଷେଇ ଆରମ୍ଭ କରିଦେଲେଣି। ଆସିଲେ ଆମେ ନିହାତି ସେଠି ଖାଇବୁ। ପୂଜା ସପ୍ତାହ ବସିଛି, ପୂଜା ହେଉଛି। ଆଉ ଆଜି ନନାଙ୍କ ରୋଷେଇ ଖାଇବାକୁ ମିଳିବ, ତେଣୁକରି ବହୁତ ବଢ଼ିଆ। ଆମେ ଅଲରେଡ଼ି ବାହାରି ସାରିଲୁଣୁ। ଚାଲନ୍ତୁ ଯିବା, ଦେଖିବା ଆମେ କେମିତି ଲାଗୁଛି ସେ ପ୍ଲେସ୍ଟା। ଦେଖନ୍ତୁ ସାଙ୍ଗମାନେ, ଆମେ ସିଧା ଆସିକି ଗୋଟେ ଗଳି ରୋଡ଼ ଆମର ପଥୁରିଆ ଯିବା ପାଇଁ ଏଇ ବାଟରେ ଆମେ ଯିବୁ। ଆମର ବହୁତ କମ୍ ବାଟ। ନଈ ସୁନ୍ଦର ନଈ ଦେଖନ୍ତୁ, କେତେ ବଡ଼ ନଈ ଏଠି, ବଢ଼ିଆ ଲାଗୁଛି ପୁରା ଭିଉଟା। ପୁରା ଗଳି ରୋଡ଼, ଗାଁ ଗାଁ ଭିତରେ ଏମିତି। ଏଇ ପଥୁରିଆ ଗାଁ। ଚାଲ, ଆଉ ଗୋଟେ ପାଖାପାଖି ହେଲେ। ଏଇଟା ପୁରା ପଥୁରିଆ ଗାଁ ହେଇଗଲା ବା, ହେଇଗଲା ମନ୍ଦିର। ଦେଖନ୍ତୁ, ଏଇଠୁ ପୁରା ଷ୍ଟାର୍ଟ ହେଲା। କେତେ ଲୋକ ଗହଳି ପୁରା। ଲିପନ ଦେଇ ଲାଇନରେ ଛିଡ଼ା ହେଇଛ। ଯା, ଗାଡ଼ି ଥୋଇ ଦେଇକି ଆସି। ଦେଖନ୍ତୁ କେତେ ଲୋକ। ଆଉ ଇଏ ହେଉଛି ଆମର ପିର ବାବାଙ୍କ ପୀଠ। ଆଜି ଗୁରୁବାର, ତାଙ୍କର ସ୍ପେଶାଲ ଡେ, ମାନେ ସ୍ପେଶାଲ ବାର ଆଜି ତାଙ୍କର ଏଠି। ଆଉ ଯାହା ମାନସିକ କରିବେ ଆପଣମାନେ ପାଇପାରିବେ ଏଠି। ଦେଖିପାରୁଥିବେ, ଆଜି ଗୁରୁବାର ବହୁତ ଭିଡ଼ ରୁହେ, ସେଥିପାଇଁ ପୁରା ଜୀବନ୍ତ ଠାକୁର ଇଏ। ଚାଲ ଭିତରକୁ ଯିବା। ଆଉ ଗୁଡ଼ି ଚପଲ ରଖିବା ଏଇଠି। ଦେଖ, ଗୁଗୁର ତା ବାବାରେ କେମିତି ବୁଲୁଛନ୍ତି। ଏଠି ସବୁ ଦୋକାନ। ଆଜି ବହୁତ କମ୍ ଲୋକ ଲାଗୁଛନ୍ତି, ନହେଲେ ସବୁବେଳେ ଆଠରୁ ବି ଆହୁରି ଭିଡ଼ ହୁଏ। ଏଠି ପୂଜା ହୁଏ। ଏଇପଟେ ସବୁ ଭୋଗ କେମିତି ରଖାହେଇଛି। ଚପଲ ଏଇଠି ଥାଉ, ଚପଲ ପିନ୍ଧିକି ଆଉଛନ୍ତି ଛୁଆ। କିଛି ଚପଲ ଆଣିଲନି? ଆମ ଲିପନ ଦେଇ ଲାଇନରେ ଛିଡ଼ା ହେଇକି ଭୋଗ ନେଉଛି। ଏବେ 12ଟା ବେଳେ ତାଙ୍କର ଭୋଗ ଧୂପ ଲାଗେ। ସକାଳେ ଲାଗେ ଗୋଟେ 12ଟା ବେଳେ, ଆଉ ଥରେ 3ଟା ବେଳେ ବି ଅଛି।
କିଶୋର ଚପଲ ଆଣିଲାନି, ବେକାର ହେଲା। ସାଙ୍ଗେ ସାଙ୍ଗେ ଆଇସ୍କ୍ରିମ୍ ଖିଆ ଷ୍ଟାର୍ଟ ହେଇଗଲା। ଏଠି ସବୁ ବଜାରୀ ବସିଛନ୍ତି, ବିଭିନ୍ନ ପ୍ରକାର ଆଇଟମ୍।
ବୋମା ଭଳିଆ ଫାଟିବ। ଗୋଟେ ଚଷମା ନେବୁ କି ଲଗେଇବୁ? ଗୋଟେ
ଟଙ୍କପାଳରୁ ଦେଇଥିଲି ତାକୁ।
କିଏ ଅଛି? ଏଇ ମାମା, ମାମା ଖାଉଛି, ମାମା ଖାଉଛି।
ଖା, ଖା, ସେଇଥିରେ ଖା।
କିଛି କଣ ଖାଉଛୁ?
ଅନା, ଅନା, ଉପରକୁ ଅନା, ଆଡ଼େ ଅନା, ମୋବାଇଲ ଅନା। ଖାଇଦେ, ଖାଇଦେ। ମୋବାଇଲ କଣ ନେଲୁ? ବାବା, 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 କଣ ଖାଉଛୁ? ହଁ। ସେ ଖାଉଛି, ଖାଉଛି। ସେ ବି ଖାଇବ।
ଏବେ ଆମେ ଫେରୁଛୁ, ସରିଗଲା ପୂଜା ଫୂଜା। ଆଉ କେମିତି ଲାଗିଲା ଆପଣମାନଙ୍କୁ ଏ ପ୍ଲେସ୍, ନିହାତି କମେଣ୍ଟ ମଧ୍ୟ ଜଣାଇବେ। ଏଠି ବହୁତ ସମୟ ୱେଷ୍ଟ ହୁଏ ନା, କାହିଁକି ନା ପୂଜା ହେଇଯିବ ତ ସରିଲା। ଆଉ ଦେଖ, ଜୋର ବର୍ଷା ଉଠେଇଲାଣି ଆଉ ବର୍ଷା ବି ଟିକେ ଟିକେ ପକେଇଲାଣି। ତାହେଲେ ଆମେ ଜଲ୍ଦି ଘରକୁ ପଳେଇବା। ପଡ଼ିଲା ବା ବର୍ଷା, କେଉଁଠି ବାଟରେ ଛିଡ଼ା ହେବାକୁ ପଡ଼ିବ ଏଇନା। ଦେଖନ୍ତୁ, ଆମେ ବର୍ଷା ତ ଦେଖିପାରୁଥିବେ ଜୋରରେ, ମାନେ ପ୍ରବଳ ବର୍ଷା। ଆଉ ବର୍ଷା ବି ପକାଉଥିଲା ଠୋପି ଠୋପି। ଆଉ ଇଏ ଦେଖ, ଇଏ ଗୋଟେ ବିଲ୍ଡିଂ ବନା ହେଉଛି। ଏଇଟା ଆମର ମେଡ଼ିକାଲ ହେବ, ସାୟଦ ମେଡ଼ିକାଲ ହେବ ମୁଁ ଭାବୁଛି, କାହିଁକିନା ତାର ଯେଉଁ ବ୍ୟାକଗ୍ରାଉଣ୍ଡ ତାର ସବୁ ଦେଖିକି ମୋତେ ମେଡ଼ିକାଲ ଲାଗୁଛି। ଆଉ ଇଏ ବି କହୁଥିଲେ ମେଡ଼ିକାଲ ବୋଲି ବନା ହେଉଛି। ଆଉ ବର୍ଷା ଜୋର ପକେଇଲାଣି, ପୁରା ଓଦା ହେଇଯାଇଥିଲୁ ଆମେ, ଏତେ ଜୋର ବର୍ଷା ପଡ଼ିଲା। ମୁଁ ସେଥିପାଇଁ ୟାକୁ ପରେ ସ୍ପିକର୍ ଦେଇ କହୁଛି। ଚାଲ, ଦେଖନ୍ତୁ, ବର୍ତ୍ତମାନ ଆମେ ଆମ ଘରେ ପହଞ୍ଚି ସାରିଛୁ। ଅରୁଆ ଭାତ, ଡାଲମା, ଖଟା, କ୍ଷୀରି ନନା ରୋଷେଇ କରିଥିଲେ। ଆମେ ଯାଉଛୁ ଖାଇବୁ, ଭୋକ ଜୋର ଲାଗିଲେ। ଠିକ୍ ଅଛି, ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼କୁ। ବାଏ।